ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ସଫା ପାଣି ପିଉଛନ୍ତି, ଏଇ ନାଲିଆ ହେଉଛି ସଫା ପାଣି ବୋଧେ ମୁଖ୍ୟମନ୍ତ୍ରୀର। ଯଦି ମୁଖ୍ୟମନ୍ତ୍ରୀ ଏଇ ପାଣି ପିଅନ୍ତେ, ତାହେଲେ ଜାଣନ୍ତେ ଲୋକମାନେ କେଉଁ ଅବସ୍ଥାରେ କଟକ ସହର ରହୁଛନ୍ତି।
କଟକର ପାଣି ପାଇପରେ ବୋହୁଛି ବିଷ, ଯାହା ପାଇଁ ସହରବାସୀ ଏବେ ଅନେକ ଅସୁବିଧାରେ। ଅନେକ ଅଭିଯୋଗ ସତ୍ତ୍ୱେ ଚୁପ୍ ବସିଛି ପ୍ରଶାସନ। କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଅନ୍ତର୍ଗତ ବାଉଁଶଗଳି ଓଡ଼ିଆ ବଜାର ଅଞ୍ଚଳର ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇପରୁ ବାହାରୁଛି ଦୂଷିତ ଜଳ। ଆଜକୁ ପ୍ରାୟ 15 ଦିନ ହେବ ଦୂଷିତ ପାଣି ବାହାରୁଥିବା ବେଳେ ଏବେ ଦୂଷିତ ପଦାର୍ଥର ପରିମାଣ ବଢ଼ିଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପାଣି ପିଇବା ତ ଦୂରର କଥା, ଗାଧୋଇବା କିମ୍ବା ଅନ୍ୟ କୌଣସି କାର୍ଯ୍ୟ ମଧ୍ୟ ସମ୍ଭବ ନୁହେଁ। ପ୍ରତିବର୍ଷ ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ ସୁଦ୍ଧା ପ୍ରଶାସନର ନିଘା ନାହିଁ। ଅନେକ ଅଭିଯୋଗ ପରେ ମଧ୍ୟ ନା ମହାନଗର ନିଗମ ନା ଜନସ୍ୱାସ୍ଥ୍ୟ ବିଭାଗ କେହି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହିତ ପୂର୍ବତନ କର୍ପୋରେଟର ଅରୁଣ କୁମାର ସେଠୀ ଏହାକୁ ପ୍ରତିବାଦ କରିଛନ୍ତି।
କ'ଣ ସମସ୍ୟା ହେଇଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଗୋଳିଆ ପାଣି ପିଇବା କଟକ ସହରର ଅଭ୍ୟାସ ହେଲାଣି, ବିଶେଷ କରି ବାଉଁଶଗଳି ୱାର୍ଡ଼ ନମ୍ବର 18। ଆପଣ ଦେଖନ୍ତୁ, ଘରେ ଘରେ ପଚାରିବେ, ସମସ୍ତଙ୍କୁ ପଚାରିବେ। ଆଜିଠୁ ଆଜି ନାହିଁ, 2 ମାସ 3 ମାସ ଏଇଭଳିଆ ଚାଲିଥିଲା, କିନ୍ତୁ 8 ଦିନ ହେଲାଣି ନାଲିଆ ପାଣି ଲୋକମାନେ ପିଉଛନ୍ତି। ଗାଧେଇଲା ପରେ ତାଙ୍କ ଦେହ ତ କୁଣ୍ଡେଇ କାଣ୍ଡେଇ ହେଉଛି, ଯେଉଁଟା ଚର୍ମ ବ୍ୟବସାୟୀ ଏବଂ ଜଣ୍ଡିସ୍ ଭଳି ମହାବେମାରୀ।
ମୋ ନାଁ ହେଉଛି ଶେଖ ହବିବ। ଆମ ଗଳିରେ ଯେତେଟା ପାଇପ୍ ଲାଗିଛି, ସବୁଥିରେ କାଦୁଅ ପାଣି ଆସୁଛି।
ମୋର ରହିମା ଆଫରୋଜ। ଆପଣ ଜଲ୍ଦି କିଛି ପଦକ୍ଷେପ ନିଅନ୍ତୁ। ଜଳ ହିଁ ଜୀବନ, ଆଉ ଜଳ ଯେଉଁ ଜୀବନ କହୁଛନ୍ତି, ଏ ତ ଜଳ ଖରାପ ଜଳ ପିଇକି ତ ମଣିଷ ସବୁ ପ୍ରକାର ରୋଗରେ ଆକ୍ରାନ୍ତ ହେବ ନା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।